ନମସ୍କାର, ହେଲ୍ଥ ପ୍ଲସ୍ର ଏହି ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ଆଙ୍କର ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମ ଶରୀରର ରକ୍ତକଣିକାରେ ଯେତେବେଳେ ଗ୍ଲୁକୋଜର ପରିମାତ୍ରା ଅଧିକ ବଢ଼ିଯାଏ, ଆମେ କହନ୍ତି ଯେ ଆମକୁ ଡାଇବେଟିକ୍ ହେଇଛି। ଆଉ ଏଇ ଡାଇବେଟିକ୍ ହେଉଛି ଦୁଇ ପ୍ରକାରର, ଟାଇପ୍ 1 ଆଉ ଟାଇପ୍ 2। ତେବେ ଅନେକ ସମୟରେ ଆମର ଏହା ମଧ୍ୟ ଧାରଣା ରହିଛି ଯେ ଯଦି ଆମକୁ ୱାନ୍ସ ଡାଇବେଟିକ୍ ହେଲା, ତାହେଲେ ଏହା କେବେ ହେଲେ ଭଲ ହେବ ନାହିଁ ବା କମ୍ପ୍ଲିଟଲି କ୍ୟୁଅର୍ ହେବ ନାହିଁ। ଆଉ ଏହା ମଧ୍ୟ ଧାରଣା ରହିଛି ଯେ ଯଦି ୱାନ୍ସ ଡାଇବେଟିକ୍ ହେଲା, ତାହେଲେ ଆମକୁ ଇନ୍ସୁଲିନ୍ ମଧ୍ୟ ନେବାକୁ ପଡ଼ିବ। ଆଉ ଯଦି ଆମେ ଇନ୍ସୁଲିନ୍ ନେଉଛନ୍ତି, ତାହେଲେ ଆମକୁ ସାରା ଜୀବନ ଇନ୍ସୁଲିନ୍ ହିଁ ନେଇକି ରହିବାକୁ ପଡ଼ିବ। ତେବେ ଏସବୁ କିଛି ପଛରେ କ'ଣ ରହିଛି ସତ୍ୟତା, ଆଉ ଡାଇବେଟିକ୍ ହେଲେ ଏହା କମ୍ପ୍ଲିଟଲି କ୍ୟୁଅର୍ ହେଇପାରିବ କି, ଇନ୍ସୁଲିନ୍ର ଆବଶ୍ୟକତା କେତେ ରହିଛି, ଏ ସମସ୍ତ ଦିଗ ଉପରେ ଆଜି ଆମେମାନେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମର ଡକ୍ଟର ସମ୍ବିତ ଦାସ, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡିପାର୍ଟମେଣ୍ଟ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର ସାର୍। ଡାଇବେଟିକ୍ ଉପରେ ଆମେ ବିଗତ ଏପିସୋଡରେ ବହୁତ କିଛି ଭାଷ୍ଟ ଆଲୋଚନା କରିସାରିଛୁ, ତେଣୁ ମୁଁ ଡିଟେଲ୍ସ ଯିବାକୁ ଚାହୁଁନି, ଡିରେକ୍ଟଲି ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଲୋକଙ୍କର ଗୋଟେ ସାଇକୋଲୋଜି ରହିଛି, ଯଦି ଆମକୁ ୱାନ୍ସ ଡାଇବେଟିକ୍ ହେଇଗଲା ତାହେଲେ ଏହା କେବେ ହେଲେ କ୍ୟୁଅର୍ ହେବ ନାହିଁ। କ'ଣ ରହିଛି ଆପଣଙ୍କର ମତ?
ଆମର ଆକ୍ଚୁଆଲି 98% କେସେସରେ ଯଦି ଆପଣଙ୍କୁ ଥରେ ଡାଇବେଟିସ୍ ହେଲା, ଆପଣଙ୍କୁ ନିହାତି ଲାଇଫ୍ ସାରା ରହିବାକୁ ପଡ଼ିବ।
ମାନେ ଆପଣ ବି ଏଗ୍ରି କରୁଛନ୍ତି ଯେ ଗୋଟେ ଡିଜିଜ୍ କମ୍ପ୍ଲିଟଲି କ୍ୟୁରେବଲ୍ ନୁହଁ ବୋଲି?
ନୁହଁ, କିନ୍ତୁ ଯେଉଁ 2% ମୁଁ କହିଲି, ଯଦି କୌଣସି ବ୍ୟକ୍ତିଙ୍କର କୌଣସି ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ ଡାଇବେଟିସ୍ ହେଇଛି ବା କିଛି ଗୋଟେ ରୋଗ ହେଇକି ସେଇ ଟାଇମ୍ରେ ଡାଇବେଟିସ୍ ହେଇଛି, କିମ୍ବା କୌଣସି ଔଷଧ ଖାଇକି ଡାଇବେଟିସ୍ ହେଇଛି, କୌଣସି ଇନଫେକ୍ସନରେ ଡାଇବେଟିସ୍ ହେଇଛି, ତ ଆଉ ଯାହାଙ୍କର ସୁଗରଟା ବହୁତ ଅଧିକା ନାହିଁ, ସପୋଜ୍ ତାଙ୍କ ସୁଗରଟା ବର୍ଡ଼ର ଲାଇନ୍ ଅଛି ବା HbA1c ଆମେ ଯେଉଁଟା 6.5 କଟ୍ ଅଫ୍ କହିଥାଉ ଡାଇବେଟିସ୍ର, 6.5ରୁ 7.5 ଭିତରେ ଅଛନ୍ତି, ଯଦି ସେଇ ଲୋକମାନେ ପର ଅବସ୍ଥାରେ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କଲେ ବା ଇନିସିଆଲ ଷ୍ଟେଜ୍ରେ ଯଦି ସେମାନେ ଲାଇଫଷ୍ଟାଇଲ୍ ଚେଞ୍ଜ କଲେ, ପ୍ରପର୍ ଡାଏଟ୍ ଖାଇଲେ, ୱେଟ୍ ଯଦି 10% କମେଇଲେ, 10% ମାନେ ସପୋଜ୍ ଜଣଙ୍କର 60 କେଜି, ସେଇଥିରେ 6 କେଜି କମିଲା, ତ ତାହେଲେ ମଧ୍ୟ ଡାଇବେଟିସ୍ ରିଭର୍ସେବଲ୍ ଥାଏ, but 2 to 3% of patients ମାନଙ୍କର ପୁଣି ନର୍ମାଲକୁ ଆସିଯାଇପାରେ,
ଯୋଉଟା ଇନିସିଆଲ ଷ୍ଟେଜ ଆମେ କହୁଛନ୍ତି ଆଜ୍ଞା, ରିଭର୍ସେବଲ୍ ମାନେ ପୁଣି ନର୍ମାଲ ପୋଜିସନକୁ ହେବ। କିନ୍ତୁ ଆମେ ଜାଣିଛୁ ଯେ ଯଦି ଗୋଟେ ପ୍ରପର ଡାଏଟ୍ ରହୁଛନ୍ତି, ପ୍ରପର ମେଡିସିନ ଖାଉଛନ୍ତି, ତାହେଲେ କଣ୍ଟ୍ରୋଲ ହେଇକି ରହିବ, ବଟ୍ ରିଭର୍ସେବଲ୍ ହେବ ବୋଲି ଏଇଟା ନଲେଜ।
କଣ୍ଟ୍ରୋଲ ହେଇକି ରହିବ। ରିଭର୍ସେବଲ୍ 2 to 3% of ପେସେଣ୍ଟସ୍ଙ୍କର ହେଇପାରେ, ଯେମିତି ମୁଁ କହିଲି ଏଇ କଣ୍ଡିସନରେ ଆପଣ ରିଭର୍ସେବଲ୍ ହେଇପାରେ।
ଆଜ୍ଞା, କେତେବେଳେ ଆମେ ଜାଣିବା ଯେ ସିରିୟସ୍ ପୁରା ମାନେ କଣ୍ଡିସନ ପୁରା ସିରିୟସ୍ ହେଇଗଲାଣି
ନାଇଁ, ସିରିୟସ୍ ସେମିତି ନୁହଁ। ଡାଇବେଟିସ୍କୁ ଆମେ କହୁ ଗୋଟେ ଲାଇଫଷ୍ଟାଇଲ୍ ରୋଗ।
ଡିଜିଜ୍?
ବେସିକାଲି ଯଦି ଆପଣ ନିଜର ଲାଇଫଷ୍ଟାଇଲ୍ ଠିକ୍ରେ ରଖିବେ, ଡାଏଟ୍, ଏକ୍ସରସାଇଜ୍, ଔଷଧ ଠିକ୍ ଟାଇମ୍ରେ ଖାଇବେ, ଯଦି ଡକ୍ଟର କହିଛନ୍ତି ଇନ୍ସୁଲିନ୍ ଖାଇବେ, ସେଟା ଠିକ୍ ଟାଇମ୍ରେ ନେବେ, ତାହେଲେ ଠିକ୍ ରହିବ, କିଛି ଅସୁବିଧା ନାହିଁ।
ନାଇଁ ସାର୍, ଆକ୍ଚୁଆଲି ଏହା ପଛରେ ପଚାରିବାର ମୋର ସାଇକୋଲୋଜି ରିଜନ୍ ରହିଛି। ବହୁତ ଲୋକଙ୍କ ପାଖରୁ ମୁଁ ଶୁଣିଛି, ଯେତେବେଳେ ଡାଇବେଟିକ୍ ଅଧିକା ମାତ୍ରାରେ ବଢ଼ିଯାଏ ବା ଡାଇବେଟିକ୍ ଗୋଟେ ସିରିୟସ୍ କଣ୍ଡିସନ ଆଡ଼କୁ ଗତି କରେ, ସେତେବେଳେ ମେଡିସିନ କାମ କରେନି, ଇନ୍ସୁଲିନ୍ କାମ କରେ।
ରାଇଟ୍, ସେଇଟା ସତ।
ଏଇଟା କେତେ ଦୂର ସତ?
ଆମେ ଆକ୍ଚୁଆଲି ଇନ୍ସୁଲିନ୍ କେତେ ଗୁଡ଼ା କଣ୍ଡିସନରେ ୟୁଜ୍ କରୁ ଡାଇବେଟିସ୍। ଯେମିତି ଆପଣ ପ୍ରଥମରୁ କହିଲେ ଯେ ଡାଇବେଟିସ୍ ଦୁଇ ପ୍ରକାର, ଟାଇପ୍ 1, ଟାଇପ୍ 2, ଆଉ ଜେଷ୍ଟେସନାଲ ଡାଇବେଟିସ୍, ଯେଉଁ ପ୍ରେଗନାଣ୍ଟ ଲେଡ଼ିଜ୍ ମାନଙ୍କୁ ଡାଇବେଟିସ୍।
ରାଇଟ୍,
ସୋ ଏଇଥିରେ ମନେ ରଖିବା କଥା ଯେ ଯାହାକୁ ଯଦି ଟାଇପ୍ 1 ଡାଇବେଟିସ୍ ଅଛି କିମ୍ବା ପ୍ରେଗନେନ୍ସିରେ ଡାଇବେଟିସ୍ ଅଛି, ତାଙ୍କୁ ନିହାତି ଇନ୍ସୁଲିନ୍ ଦରକାର। ପ୍ରେଗନେନ୍ସିରେ ଯଦି ଡାଇବେଟିସ୍ ଅଛି, ଡ୍ୟୁରିଂ ପ୍ରେଗନେନ୍ସି ଇନ୍ସୁଲିନ୍ ଦରକାର, ତାପରେ ବନ୍ଦ ହେଇଯିବ, ବନ୍ଦ ହେଇଯିବ।
ସେଟା ଅଟୋମେଟିକ୍ ଡାଇବେଟିସ୍ କମିଯିବ। ଆଚ୍ଛା,
କିନ୍ତୁ ଟାଇପ୍ 1 ଡାଇବେଟିସ୍ ଯେଉଁଟା ଛୁଆମାନଙ୍କୁ ହେଇଥାଏ, ଅଳ୍ପ ଏଜ୍ରୁ ହେଇଥାଏ, ସେମାନେ ପତଳା ଥାଆନ୍ତି, ତାଙ୍କୁ ଲାଇଫ୍ ସାରା ଦରକାର ଥାଏ ଇନ୍ସୁଲିନ୍। ଟାଇପ୍ 2 ଯେଉଁଟା ସବୁଠୁ କମନ୍ ଭେରାଇଟି, ଯେଉଁଟା ଆମ ପାଖକୁ ଯେଉଁଠୁ ଯେଉଁ ପେସେଣ୍ଟ ଆସନ୍ତି, 95% ଟାଇପ୍ 2 ଡାଇବେଟିସ୍, ଯେଉଁଟା ମୋଷ୍ଟଲି ଲାଇଫଷ୍ଟାଇଲ୍ ଜନିତ ରୋଗରେ ଥାଏ।
ମୋଷ୍ଟଲି ସମସ୍ତଙ୍କ ପାଖରେ ଦେଖାଯାଉଛି।
ଯଦି ସେଇଟା 10 ବର୍ଷରୁ ଅଧିକା ଥାଏ, ତାହେଲେ ଆମର ଅଗ୍ନାଶୟ ବା ପାନକ୍ରିଆସ୍ ଗୋଟେ ଥାଏ, ସେଇଠୁ ଆଉ ଇନ୍ସୁଲିନ୍ ସିକ୍ରେସନ୍ ହେଇପାରେନି।
ଆଚ୍ଛା
ସୋ ସେଇ କଣ୍ଡିସନରେ ଆଉ ଟାବଲେଟ୍ କାମ କରେନି, ଆମକୁ ଇନ୍ସୁଲିନ୍ ବାହାରୁ ଦେବାକୁ ପଡ଼ିଥାଏ।
ଆଜ୍ଞା, ସେ ଇନ୍ସୁଲିନ୍ର କମ୍ପୋଜିସନ୍ କେମିତି ଥାଏ?
ଏଇସବୁ କଣ୍ଡିସନରେ ଆମକୁ ଇନ୍ସୁଲିନ୍ ଦରକାର ଥାଏ। ଇନ୍ସୁଲିନ୍ ଆକ୍ଚୁଆଲି ଆଗରୁ ଯେତେବେଳେ ପ୍ରଥମେ 1920 ମସିହାରୁ ଇନ୍ସୁଲିନ୍ ଷ୍ଟାର୍ଟ ହେଲା, ସେଇ ଟାଇମ୍ରେ ଆମର ମାନେ ବୋଭାଇନ୍ ପୋର୍ସାଇନ୍, ମାନେ ଯେମିତି ପିଗ୍ ବା ଘୁଷୁରୀ ଠାରୁ କିମ୍ବା ଗାଈର ପାନକ୍ରିଆସରୁ ଇନ୍ସୁଲିନ୍ କଢ଼ାଇକି ଦିଆହେଉଥିଲା,
ସେଠୁ ସିକ୍ରେସନ୍ କରାହେଇକି ମଣିଷ ଦେହରେ ଦିଆଯାଉଥିଲା।
ଯେଉଁଟାକି ବହୁତ ରିଆକ୍ସନ୍ କରୁଥିଲା, ପ୍ରୋବ୍ଲେମ୍ ବି ଥିଲା, ଯେଉଁଟାକି ଟିଲ୍ 1980 ପର୍ଯ୍ୟନ୍ତ ବି ଚାଲିଥିଲା ବୋଭାଇନ୍ ପୋର୍ସାଇନ୍ ଇନ୍ସୁଲିନ୍, 90 ପର୍ଯ୍ୟନ୍ତ ବି। ତାପରେ ଆମର ହ୍ୟୁମାନ୍ ଜେନେଟିକ୍ ଇନ୍ସୁଲିନ୍ ବାହାରିଲା, ମାନେ ଗୋଟେ ଜିନ୍ରୁ ସେମାନେ ଇନ୍ସୁଲିନ୍ଟା ଏକ୍ସଟ୍ରାକ୍ଟ କଲେ, ଆର୍ଟିଫିସିଆଲି ବାହାରିଲା। ତ ସେଇଗୁଡ଼ାକୁ ବର୍ତ୍ତମାନ ଏପର୍ଯ୍ୟନ୍ତ ୟୁଜ୍ ହେଉଛି। ଆମେ ବିଭିନ୍ନ ପ୍ରକାର ଇନ୍ସୁଲିନ୍ ଅଛି, କେତେ ଗୁଡ଼ା ଇନ୍ସୁଲିନ୍ ଅଳ୍ପ ସମୟ ପାଇଁ କାମ କରିଥାଏ, ଆମେ ସର୍ଟ ଆକ୍ଟିଂ କହିଥାଉ, କେତେଟା ମଧ୍ୟମ ଟାଇମ୍ ପର୍ଯ୍ୟନ୍ତ କାମ କରିଥାଏ, ତାକୁ ଆମେ ଇଣ୍ଟରମିଡ଼ିଏଟ୍ କହିଥାଉ। କେତେ ଗୁଡ଼ା ପୁରା 24 ଘଣ୍ଟା କାମ କରେ, ଆମେ ଲଙ୍ଗ ଆକ୍ଟିଂ କହିଥାଉ।
ମାନେ ୱାନ୍ସ ତମେ ନେଇଗଲା ପରେ ଆଉ 24 ଘଣ୍ଟା ପର୍ଯ୍ୟନ୍ତ ଆମକୁ ନେବାର ଆବଶ୍ୟକତା ନାହିଁ।
ୟୁଜୁଆଲି କିନ୍ତୁ ଆମକୁ ଆକ୍ଚୁଆଲି ଆମ ବଡ଼ିରେ ଯେଉଁ ଇନ୍ସୁଲିନ୍ ବାହାରେ, ସେଇଟା ଦିନ ସାରା ଗୋଟେ କନଷ୍ଟାଣ୍ଟ ଲେବୁଲରେ ବାହାରିଥାଏ ନର୍ମାଲ ଲୋକଙ୍କର, ଯେଉଁଟାକି ଆମେ ବେଜାଲ ଇନ୍ସୁଲିନ୍ କହିଥାଉ। ଆଉ ଖାଇଲା ବେଳକୁ ଗୋଟେ ଗୋଟେ ସ୍ପାଇକ୍ ହେଇକି ଇନ୍ସୁଲିନ୍ ବାହାରେ, ତାକୁ ଆମେ ପ୍ରାଣ୍ଡିଆଲ ଇନ୍ସୁଲିନ୍ କହୁ।
ବଢ଼ିଯାଏ ଟିକେ ଟିକେ।
ସୋ ଆମର ସେଇ ଅନୁସାରେ ହିଁ ଇନ୍ସୁଲିନ୍ ସବୁ ତିଆରି ହେଇଛି, ତ ଆମେ ସେଇଟା ୟୁଜ୍ କରିପାରିବୁ।
ତ ଡାଇଗ୍ନୋସିସ୍ ସାର୍ କେମିତି କରାଯାଏ ଯେ ଏଇ ପେସେଣ୍ଟକୁ ଏତିକି ମାତ୍ରାରେ ଇନ୍ସୁଲିନ୍ ଦରକାର ବୋଲି?
ଆମେ ପ୍ରଥମେ ଦେଖୁ ଯେ କାହାକୁ ଇନ୍ସୁଲିନ୍ ଦରକାର ଅଛି କି ନାହିଁ। ପ୍ରଥମେ ଯାହାର ଯଦି କୌଣସି ଟାଇମ୍ରେ ବି ଫାଷ୍ଟିଂ ଯଦି 300 ଉପରକୁ ରହିଲା, ରାଣ୍ଡମ୍ ବି 300 ଉପରୁ ରହିଲା, ମାନେ ସୁଗରଟା, କି HbA1c କୌଣସି ଟାଇମ୍ରେ 9 ଉପରକୁ ପଳେଇଲା, 9%, ଯଦି କିଏ ଔଷଧ ନେଉଛନ୍ତି ତଥାପି HbA1c 9% ଅଛି, କିମ୍ବା ଯେକୌଣସି ଇନଫେକ୍ସନ୍ ଅଛି।
ସୁଗାର
ସପୋଜ୍ ଗୋଟେ ପେସେଣ୍ଟ ଟାବଲେଟ୍ରେ ଠିକ୍ ଅଛନ୍ତି, କିନ୍ତୁ ତାଙ୍କର ବର୍ତ୍ତମାନ କିଛି ଗୋଟେ ଇନଫେକ୍ସନ୍ ହେଇଗଲା କି କ'ଣ ରୋଗ ହେଇଗଲା, ନାଇଁ ଅନ୍ୟ କାରଣରୁ ହସ୍ପିଟାଲରେ ଆଡ଼ମିସନ୍ ହେଲେ, ଅପରେସନ୍ ହେଲା, ତାହେଲେ ଆମେ ଇନ୍ସୁଲିନ୍କୁ ସିଫ୍ଟ କରିଦେଇଥାଉ ଅଳ୍ପ ସମୟ ପାଇଁ, ପୁଣି ଟାବଲେଟ୍କୁ ହେଇଯାଏ ଇମିଡ଼ିଏଟ୍ ଟ୍ରିଟମେଣ୍ଟ।
ସେଟା କ୍ୟୁର ହେଉନି। ଆଚ୍ଛା, ସେଟା ଗୋଟେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ପାଇଁ। ଓକେ
ସୋ ଏଇସବୁ କଣ୍ଡିସନରେ ଆମେ ଇନ୍ସୁଲିନ୍ ଦେଇଥାଉ।
ଆଜ୍ଞା, ଯେତେବେଳେ ଇନ୍ସୁଲିନ୍ ୱାନ୍ସ ଜଣେ ନେଇଯାଉଛି, କମ୍ପଲସରି ସେ ସବୁବେଳେ ପାଇଁ ସେ ଇନ୍ସୁଲିନ୍ ନେବ ନା ପୁଣି ଟ୍ୟାବଲେଟକୁ ଆସିବାର ଚାନ୍ସେସ୍ ରହିଛି?
ନାଇଁ, ସେଇଟା ଗୋଟେ ବଡ଼ ମିଥ୍ ଆକ୍ଚୁଆଲି, ଯେଉଁଟାକି ଲୋକମାନେ ଭାବନ୍ତି ଯେ ଥରେ ଲାଇଫ୍ରେ ଇନ୍ସୁଲିନ୍ ଦିଆହେଲା ମାନେ ଲାଇଫ୍ ସାରା ଚାଲିଲା। ସେମିତି ନୁହଁ। ଆମେ ଯେମିତି ମୁଁ କହିଲି, ସର୍ଟ ଟର୍ମ ପାଇଁ ଆମେ ଇନ୍ସୁଲିନ୍ ଦେଇଥାଉ। ପ୍ରେଗନେଣ୍ଟ ଲୋକ, ପ୍ରେଗନେଣ୍ଟ ଲେଡି ଡାଇବେଟିସ୍ ହେଲା, ଇନ୍ସୁଲିନ୍ ଅଳ୍ପ ଦିନ ପାଇଁ, 9 ମାସ ପରେ ଆମେ ବନ୍ଦ କରିଦେଲେ। ଯେଉଁମାନେ ସର୍ଜରୀ ପାଇଁ ଯାଉଛନ୍ତି କି କୌଣସି ଅଲଗା ଇଲନେସ୍ରେ ଆଡ଼ମିଟ୍ ହେଉଛନ୍ତି, ତାହେଲେ ତାଙ୍କୁ ଆମେ ଅଳ୍ପ ସମୟ ପାଇଁ ଦେଇଥାଉ।
ଆପଣ ଯେମିତି ଜଷ୍ଟ କହିଲେ ଅଦର ପ୍ରୋବ୍ଲେମ୍,
କେତେ ଗୁଡ଼ା କଣ୍ଡିସନରେ ଯେଉଁମାନେ ପ୍ରଥମ ଥର ପାଇଁ ଡାଇଗ୍ନୋଜ୍ ହେଇଥାନ୍ତି ଡାଇବେଟିସ୍ ଆଉ ସୁଗର ବହୁତ ହାଇ କ୍ୱାଣ୍ଟିଟିର ଥାଏ, ଯେମିତି ରାଣ୍ଡମ୍ 300 ହେଲା କି ଅଧିକା ଆସିଲା, ସେଇ ଅଳ୍ପ ସମୟ ପାଇଁ ଆମେ ଇନ୍ସୁଲିନ୍ ଦେଉ, ପୁଣି ଟାବଲେଟ୍କୁ କନଭର୍ଟ କରିଦେଇଥାଉ,
ଆଜ୍ଞା, ସେ ଗୋଟେ କିଛି ପିରିୟଡ଼ ପାଇଁ ଦିଆଯାଏ, ତାପରେ ପୁଣି ଟ୍ୟାବଲେଟକୁ କନଭର୍ଟ କରାଯାଏ।
ପୁଣି କନଭର୍ଟ କରାହେଇଯାଇଥାଏ।
ଯେମିତି ଆପଣ କହିଲେ କି 3 ଟାଇପ୍ସ ଅଫ୍ ଇନ୍ସୁଲିନ୍ ରହିଛି, ତ କେଉଁ ପେସେଣ୍ଟ କେଉଁ ଟାଇପ୍ର ଇନ୍ସୁଲିନ୍ ନେବା ଦରକାର?
ସେଇଟା ବେସିକାଲି ଆମେ ହିଁ ଡିସାଇଡ଼୍ କରିଥାଉ, ମାନେ ଡାକ୍ତର ଡିସାଇଡ଼୍ କରନ୍ତି ଯେ କେଉଁ ଲୋକକୁ କେମିତି ଇନ୍ସୁଲିନ୍ ଦରକାର।
ଆଜ୍ଞା।
ଯଦି ଜଣେ ଟାଇପ୍ 1 ଡାଇବେଟିସ୍ ଅଛି କି ଯାହାର ସୁଗର ବିଲକୁଲ କଣ୍ଟ୍ରୋଲ ହେଉନି, ଇଭେନ୍ ଇନ୍ସୁଲିନ୍ରେ ବି କଣ୍ଟ୍ରୋଲ ହେଉନି, ଆମେ ତାକୁ ବେଜାଲ ବୋଲସ୍ ଇନ୍ସୁଲିନ୍ କହିଥାଉ। ମାନେ ସିମ୍ପ୍ଲିଫାଇଡ଼୍ ହେଲା ଗୋଟେ ଆମେ 24 ଘଣ୍ଟିଆ ଇନ୍ସୁଲିନ୍ ଦେଉ ଆଉ ଖାଇବା ଟାଇମ୍ରେ 3 ଥର ଇନ୍ସୁଲିନ୍, ମାନେ ସକାଳେ, ମଝିରେ, ରାତିରେ। ଆଉ ଯଦି ଜଣେ ବାରମ୍ବାର ନେବା ପାଇଁ ଚାହୁଁନି, ତାମାନେ 4ଟା ପ୍ରିକ୍ସ ହେଇଗଲା,
ଏକ୍ଜାକ୍ଟଲି ସାର୍, ମୁଁ ସେ ପଚାରୁଥିଲି ଯେ ଲୋକମାନେ ତ ଇଞ୍ଜେକ୍ସନ୍, ଆମେ ତ ଇଞ୍ଜେକ୍ସନ୍ ସାର୍ ନେବାକୁ ଡରୁଛୁ, କିନ୍ତୁ ଜଣେ ଯଦି ଇନ୍ସୁଲିନ୍ ନେଉଛି ତ ସେ ବେଟର ଅପସନ୍ ଚାହିଁବ ଯେ ମୋତେ ଗୋଟେ ୱାନ୍ସରେ ହିଁ ମିଳିଯାଉ, କାହିଁକି ମୁଁ ଫ୍ରିକ୍ୱେଣ୍ଟଲି ନେବି।
ଅଳ୍ପରେ ହେଇଯାଏ। ଆମର ସେମିତିଆର ବି ଚଏସେସ୍ ଅଛି। ସୋ ଆମେ ବେସିକାଲି ଏଇଟା ଡକ୍ଟର ପେସେଣ୍ଟ ଆମେ କିଛି ସମୟ କଥା ହଉ, କନଭରସେସନ୍ ନିହାତି ଦରକାର।
ଆଚ୍ଛା, ତାଙ୍କ ଭିତରେ କନଭରସେସନ୍ ରେଜଲ୍ଟ ବାହାରେ। ଆଜ୍ଞା
ଏମିତି ନାହିଁ ଯେ ଆମେ ଲେଖିଦେଲୁ ଯାହା ତୁମେ ପଳାଅ, ସେମିତିରେ ହେବନି। You have to discuss, ମାନେ ଆମ ତାଙ୍କ ଭିତରେ ଆମର କନଫିଡେନ୍ସ ଆସିବାର ଅଛି ଆଉ ଆମେ ଡିସ୍କସ୍ କରିକି ଡିସାଇଡ଼୍ କରୁ।
ଆଜ୍ଞା, କିନ୍ତୁ ମେରିଟ୍ସ କ'ଣ ଅଛି, ଡିମେରିଟ୍ସ କ'ଣ ଅଛି? ଜଣେ 3 ଟାଇମ୍ସ ନେବ ୱାନ୍ ଡେରେ ଆଉ ଜଣେ ୱାନ୍ ଟାଇମ୍ ନେବ। ଡେଫିନେଟଲି ଯେଉଁମାନେ ଟିକେ ଆୱାର ଥିବେ ସେମାନେ ତ କହିବେ ଆମେ ୱାନ୍ ଟାଇମ୍ ହିଁ କାହିଁକି ନ ନେବୁ।
ନାଇଁ, ୱାନ୍ ଟାଇମ୍ ଯେଉଁମାନଙ୍କର ଆକ୍ଚୁଆଲି ସୁଗର ମାନେ ବହୁତ ବେଶୀ ଅନକଣ୍ଟ୍ରୋଲ ନାହିଁ, ସପୋଜ୍ ଔଷଧ ଚାଲିଛି କିନ୍ତୁ HbA1c ଟିକେ ଅଧିକା ଅଛି ବା ଓନ୍ଲି ଫାଷ୍ଟିଂ ଅଧିକା ଅଛି, ତାହେଲେ ଆମେ ୱାନ୍ ଟାଇମ୍ ଦେଇଥାଉ ଟାବଲେଟ୍ ସାଙ୍ଗେ ୱାନ୍ ଟାଇମ୍। ତ ସେଇଥିରେ ପୁରା ଦିନ ସାରା ଇନ୍ସୁଲିନ୍ ରହିକି ଆପଣ କଣ୍ଟ୍ରୋଲ କଲା। କିନ୍ତୁ ଯାହାର ଆମେ ଦେଖିଲୁ ଯେ ଫାଷ୍ଟିଂ ବି ଅଧିକା ଅଛି, PP ବି ଅଧିକା ଅଛି, HbA1c ଅଧିକା ଅଛି, ଅଲରେଡ଼ି ଟାବଲେଟ୍ସରେ କିଛି ହେଉନି, ତାଙ୍କୁ ଆମେ ଏଇ 3ରୁ 4 ଥର ଇନ୍ସୁଲିନ୍ ବି ଦେବାକୁ ପଡ଼ିଥାଏ।
ଆଜ୍ଞା, ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି ରେଗୁଲାର, କିଛି ଦିନ ପାଇଁ ସେମାନଙ୍କୁ ନେବାକୁ ପଡ଼ୁଛି, ବହୁତ ଡିଫିକଲ୍ଟ ଥାଏ ତାଙ୍କୁ ଜଣଙ୍କୁ ଡାକିକି ଇନ୍ସୁଲିନ୍ ନିଜେ ନେବା ପାଇଁ। ତ ବହୁତ ଜଣଙ୍କ ପାଖରେ ମୁଁ ଦେଖିଛି ସେମାନେ ସେଲ୍ଫ ନିଜେ ନିଜେ ନେଇଯାଆନ୍ତି, ସେଟା କେତେ ସେଫ୍ ରଖେ?
ଇନଫ୍ୟାକ୍ଟ ଇନ୍ସୁଲିନ୍ ଗୋଟେ ଜିନିଷ ଯେଉଁଟାକି ସେଲ୍ଫ ନେବା କଥା, କାହାଠୁ ମୋଟେ ବି ନେବେନି।
ଓ ଆଚ୍ଛା,
ଆମେ ଆଜିକାଲି କ'ଣ ହେଉଛି, ଆଗରୁ ସିରିଞ୍ଜ ଆଉ ଭାଏଲ୍ ଆସୁଥିଲା, ଆପଣ ଇନ୍ସୁଲିନ୍ ଟାଣିବେ ତାପରେ ନେବେ। ସେଇଥିରେ ଆକ୍ଚୁଆଲି ବହୁତ ଲୋକ ଭୟଭୀତ ହେଇଯାଆନ୍ତି, ଗୋଟେ ସିରିଞ୍ଜରେ ଦେବାକୁ ପଡ଼ିବ। ସୋ ଏବେ କ'ଣ ଅଛି, ପେନ୍ ଡିଭାଇସେସ୍ ସବୁ ଆସିଗଲାଣି। ଗୋଟେ ଗୋଟେ ପୁରା ଫାଉଣ୍ଟେନ୍ ପେନ୍ ପରି ପେନ୍ ଆସିବ, ସେଇଥିରେ ଆମର ଇନ୍ସୁଲିନ୍ ଥିବ, ଆପଣ ଡାଏଲ୍ କରିବେ। ସପୋଜ୍ ଆମେ ସକାଳେ 10 ୟୁନିଟ୍ ଦେଲୁ, ରାତିରେ 6 ୟୁନିଟ୍, 10 ୟୁନିଟ୍ ଆପଣ ଡାଏଲ୍ କଲେ ମେଜରମେଣ୍ଟ ଜାଣିପାରିବେ।
ଆଚ୍ଛା, ସେ ମେଜରମେଣ୍ଟ ସେ ଜାଣିପାରିବେ,
ଜଷ୍ଟ ଡାଏଲ୍ କରିଦେଲେ 10 ବୋଲି ଗୋଟେ ନମ୍ବର ଆସିବ, ଆପଣ ଜଷ୍ଟ ପ୍ରେସ୍ କରିଦେବେ, ସେଇଟା ପଳେଇଲା। ଆଉ ସେ ଇଞ୍ଜେକ୍ଟ କରାହେବ, ଆଉ ସେଇଟା ପୁରା ପେନଲେସ୍, ପେନ୍ ମୋଟେ ବି ହୁଏନି ଇନ୍ସୁଲିନ୍।
ସେଟା ଇଞ୍ଜେକ୍ଟ କରାହବ ଗୋଟେ। ଓକେ,
ମାନେ ମୁଁ ଦର୍ଶକମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଇନ୍ସୁଲିନ୍କୁ ମୋଟେ ଡରିବେନି, ମୋଟେ କଷ୍ଟ ହୁଏନି ସେଇଟା।
ଆଚ୍ଛା,
ଯଦି ବି ଆମେ କହିଦେଉ ଇଜିଲି, କିନ୍ତୁ କଷ୍ଟ ହୁଏନି ସେଇଟା।
ସେମାନେ
ସୋ ସେଇଟା ସେମାନେ ନେବେ, କେଉଁ ଜାଗାରେ ନେବେ, କେମିତି ନେବେ, ସେଇଟା ସବୁ ଆମେ ବୁଝେଇଥାଉ ତାଙ୍କୁ କେମିତି ନେବେ।
ଡକ୍ଟରମାନେ କହିଦେଇଥାନ୍ତି କେମିତି ନେବେ, କେମିତି ନିଜେ ସେଲ୍ଫ ସେମାନେ ନେଇପାରିବେ।
ରାଇଟ୍।
ସାର୍, ଗୋଟେ ଯେମିତି ଗୋଟେ ସମସ୍ତଙ୍କର, ମୁଁ ବି ଗୋଟେ ଯେଉଁଟା ନର୍ମାଲି ଯେଉଁଟା ଆମର ଚାଲିଛି ଯେଉଁ ଡିସ୍କସନ୍, ସେଇଟା ହିଁ ମୁଁ ଜାଣିଛି। ଯେଉଁମାନେ ଟିକେ ଟ୍ରାଭେଲ୍ କରନ୍ତି କିମ୍ବା ଯେଉଁମାନେ ୱାର୍କିଂ ଅଛନ୍ତି ଆଉ ତାଙ୍କୁ ଇନ୍ସୁଲିନ୍ ନେବାକୁ ପଡୁଛି, ନିଜର ୱାର୍କ ଟାଇମ୍ରେ, ୱାର୍କ ପିରିୟଡ଼ରେ ସେମାନେ ଇନ୍ସୁଲିନ୍ ନେଇପାରିବେ କି?
ନେଇପାରିବେ, ନିହାତି ନେଇପାରିବେ। ଆମେ ସେଇଟା ଆକ୍ଚୁଆଲି ସେସବୁ କଣ୍ଡିସନ୍ ଆମେ ଡିସ୍କସ୍ କରୁ। ଯଦି ମାନେ ସପୋଜ ଜଣେ ବାହାରକୁ ପଳେଇଛନ୍ତି, କିଛି କ୍ୟାରି କରୁନାହାନ୍ତି, ତାହେଲେ ତାଙ୍କ ପାଇଁ ଆମେ ଦୁଇଥର କି ଥରିକିଆ ଇନ୍ସୁଲିନ୍ ମାନେ ଆଡ଼ଭାଇସ୍ କରିଥାଉ। କିନ୍ତୁ ଯେଉଁମାନେ ୱାର୍କରେ ବି ଅଛନ୍ତି, ସେମାନେ ବି ଇନ୍ସୁଲିନ୍ଟା ମୁଭ୍ କରିପାରିବେ।
ମାନେ ତାକୁ ନେଇକି ଆମେ ମୁଭ୍ କରିପାରିବା? ମୁଭେବଲ୍?
ପେନ୍ ଡିଭାଇସ୍ ଯଦି ଅଛି, ଆପଣ ସେଇଟା ଆରାମସେ ନେଇପାରିବେ ବାହାରେ, ଫ୍ରିଜ୍ ରଖିବା ଦରକାର ନାହିଁ। ଯେଉଁ ସେଇଟା ଗୋଟେ କ୍ୟାଟ୍ରିଜ୍ ଥାଏ, that's a pain, ତା ଭିତରେ ଗୋଟେ କ୍ୟାଟ୍ରିଜ୍ ଥାଏ ଇନ୍ସୁଲିନ୍ର। ଯଦି ସେ କ୍ୟାଟ୍ରିଜ୍ ଥରେ ଲୋଡ୍ ହେଇଗଲା ପେନ୍ରେ, ଆପଣ ତାକୁ ଯୁଆଡ଼େ ବି ନେଇପାରିବେ।
କେତେ ଥର ୟୁଜ୍ କରିହେବ ସେଇଟା?
ସେଠାରେ 300 ୟୁନିଟ୍ର ଥାଏ, 300 ୟୁନିଟ୍ସ ଥାଏ।
ଓକେ।
ସୋ ଆପଣ ଯେତିକି ଦିନ 300 ୟୁନିଟ୍ ଗଲା, ଯେତିକି ଡକ୍ଟର ଲେଖିଛନ୍ତି। କିନ୍ତୁ ଅନୟୁଜ୍ଡ କ୍ୟାଟ୍ରିଜ୍ ଗୁଡ଼ା ଫ୍ରିଜ୍ରେ ରଖିବେ। ଆଉ ପେସେଣ୍ଟ ମାନେ ୟୁଜୁଆଲି କ'ଣ ଭୁଲ କରିଥାନ୍ତି, ଫ୍ରିଜ୍ରେ ମାନେ ସେମାନେ ଆଇସ୍ ଚେଷ୍ଟରେ ରଖିଦେବେ କି ସେମିତି, ସେଇଟା ପୁରା ଭୁଲ। ସବୁବେଳେ ଆମେ କହିଥାଉ ଡୋର୍ ଯେଉଁଟା ଅଛି ଫ୍ରିଜ୍ର, ନର୍ମାଲ ଡୋର୍, ଯେଉଁ ଗୋଟେ ଅଣ୍ଡା ର୍ୟାକ୍ ଅଛି, ଏଗ୍ ର୍ୟାକ୍, ତା ତଳେ ରଖିବେ ଜଷ୍ଟ।
ନର୍ମାଲ ଯୋଉଟା, ନର୍ମାଲ ଡୋର୍। ଆଜ୍ଞା,
ସେଇଟା ହେଲା ସବୁଠୁ ସେଫ୍ ପ୍ଲେସ୍ ଫର୍ ଇନ୍ସୁଲିନ୍, ମାନେ ସେଇଟା ଟେମ୍ପରେଚର ଠିକ୍ ରହିବ।
ସେଫ୍ ସାଇଡ଼୍ଟା। ଆଜ୍ଞା, ଯେତେବେଳେ ଇନ୍ସୁଲିନ୍ ଜଣେ ନେଉଛନ୍ତି, ସେଲ୍ଫ ନିଜେ ନିଅନ୍ତୁ, ସେତେବେଳେ ତାକୁ ଆଉ କେଉଁ ଡିରେକ୍ସନ୍ ପ୍ରତି ବେଶୀ ଟିକେ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ? ମାନେ ଇନ୍ସୁଲିନ୍ ନେବାର କେତେ ସମୟ ପୂର୍ବରୁ ଖାଇବା ଦରକାର କିମ୍ବା ତାପରେ କେତେ ସମୟରେ ଖାଇବା ଦରକାର, ୱାଟର ଇନଟେକ୍ ଏସବୁ ପ୍ରତି କେମିତି ତାକୁ ଇମ୍ପୋର୍ଟାନ୍ସ?
ରାଇଟ୍। ଆମେ ଇନ୍ସୁଲିନ୍ ଯେଉଁମାନେ ନିଅନ୍ତି, ଆମେ ବହୁତ ଜିନିଷ ତାଙ୍କୁ ପ୍ରିକସନ୍ କରିଥାଉ। ପ୍ରଥମେ ତ ବୁଝାଉ ଆପଣ ଇନ୍ସୁଲିନ୍ କେଉଁଠି ରଖିବେ। ମୁଁ ଯେମିତି କହିଲି, ଆପଣ ଟ୍ରାଭେଲ୍ କରିପାରିବେ ଇନ୍ସୁଲିନ୍ ନେଇକି, କିଛି ଅସୁବିଧା ନାହିଁ। ବହୁତ ଜଣ ଗାଁରୁ ଲୋକ ଥାଆନ୍ତି, ସେମାନେ କହିବେ ଆମେ କେଉଁଠି ରଖିବୁ, ଫ୍ରିଜ୍ ତ ନାହିଁ। ତ ଆମେ କହୁ ଯେ ଗୋଟେ ସୁରେଇ ବା ମାଟି ପାତ୍ର ଆଣିବେ, ପାଣି ଅଧା ଫିଲ୍ କରିବେ, ଗୋଟେ ଜରିରେ ବାନ୍ଧିଦେବେ ଇନ୍ସୁଲିନ୍ଟାକୁ, ତା ଭିତରେ ବୁଡ଼େଇକି ରଖିଦେବେ। So that maintains the temperature.
ତ ଯୋଉଠି ସାର୍ ଫ୍ରିଜ୍ ମାନେ ନାହିଁ ବା ଗାଁ କଥା ହେଉଛି, ସେଠି ଇନ୍ସୁଲିନ୍ କ'ଣ ଏତେ ଇଜିଲି ଆଭେଲେବଲ୍?
ହଁ, ଇନ୍ସୁଲିନ୍ ଆଭେଲେବଲ୍ ଏବେ ପ୍ରତି ଗାଁ ଗାଁରେ ଏବେ।
ଆଚ୍ଛା।
ଏବଂ ଆଉ ଗୋଟେ ଜିନିଷ ବି କହିଦେଉଛି, ଆଜିକାଲି ଗଭର୍ଣ୍ଣମେଣ୍ଟ ଫ୍ରିରୁ ବି ଇନ୍ସୁଲିନ୍ ମିଳୁଛି, ଭାଇଲ୍ସ ଗୁଡ଼ା, ତ ସେଇଟା ନେଇପାରିବେ। ସୋ ସେଇଟା ଆମେ କେମିତି ଷ୍ଟୋର୍ କରିବ କହିଥାଉ, ଆମେ ଇଞ୍ଜେକ୍ଟ କରିବାଟା କେମିତି କହିଥାଉ। ୟୁଜୁଆଲି ଆମେ ପେଟରେ ଦେଇଥାଉ କିମ୍ବା ଜଙ୍ଘରେ ଦେଇଥାଉ। ପେଟର ନାଭିର 3 ଆଙ୍ଗୁଠି ଛାଡ଼ିବେ, ଚାରିକଡ଼େ ବୁଲେଇକି ଦେଇପାରିବେ, ଗୋଟେ ଜାଗାରେ ବାରମ୍ବାର ଦେବେନି, ସେଇଟା ହେଲା ପ୍ରିନ୍ସିପଲ୍।
ହୁଁ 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 ତ ଆଜି ପେଟରେ ଦେଲେ ମାନେ କାଲି ଥାଇରେ ଦେବେ, ଏମିତି
ଆଉ ଜଙ୍ଘର ବି ଉପର ଥାଇରେ ଦେବେ କି ପେଟରେ ବି ଦିଅନ୍ତୁ, ଅଲଗା ଜାଗାରେ ଦେବେ, ସେଇ ଜାଗାରେ ବାରମ୍ବାର ଦେବେନି। ସେଇଟା ଗୋଟେ ସେକେଣ୍ଡ ଆମେ ବୁଝେଇଥାଉ। ଆଉ ଥାର୍ଡ଼ କହିଥାଉ, ଆପଣ ଇନ୍ସୁଲିନ୍ ନେଲା ପରେ ଖାଇବେ ସିଓର। ଆପଣ ଯଦି ଇନ୍ସୁଲିନ୍ ନେଇକି ନ ଖାଇଛନ୍ତି, ତାହେଲେ ସୁଗର ଡାଉନ୍ ହେଇଯିବାର ଚାନ୍ସେସ୍ ଥାଏ।
ସାଙ୍ଗେ ସାଙ୍ଗେ ଖାଇବେ।
ଯେଉଁ ପୁରୁଣା ଇନ୍ସୁଲିନ୍ ସବୁ ଆମର ବିଭିନ୍ନ ପ୍ରକାର ଇନ୍ସୁଲିନ୍ ଅଛି, କେତେ ଗୁଡ଼ା ଆଡ଼ଭାନ୍ସଡ ଇନ୍ସୁଲିନ୍ ଅଛି। ଆଡ଼ଭାନ୍ସଡ ଇନ୍ସୁଲିନ୍ ହେଲେ ଆପଣ ନେଲା ମାନେ ଇମିଡ଼ିଏଟଲି ଖାଇପାରିବେ, ସୋ ସେଇଟା ଅଛି। କିନ୍ତୁ ଯେଉଁଗୁଡ଼ା ପୁରୁଣା ଇନ୍ସୁଲିନ୍ ଆପଣ ନେଇକି ଆପଣ ମିନିମମ୍ 20 to 30 minutes ପରେ ଖାଦ୍ୟ ଖାଇବେ।
ତେବେ ହଁ, ଯେହେତୁ ଡାଇବେଟିକ୍ ସମ୍ପର୍କରେ ଆମେ ଆଗରୁ ବହୁତ କିଛି ଆଲୋଚନା କରିଛନ୍ତି, ଆଜି ସ୍ପେଶାଲି ଆମେ ଇନ୍ସୁଲିନ୍ ସମ୍ପର୍କରେ ଆଲୋଚନା କରୁଛନ୍ତି। ୱାଟର ଇନଟେକ୍ ସାର୍, ଖାଇବା ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରଖୁଛି। ଇନ୍ସୁଲିନ୍ ପରେ ଆମେ କେମିତି ଖାଇବା ଦରକାର, କେତେ ସମୟ ଭିତରେ ଖାଇବା ଦରକାର, ପାଣି ବି ସେମିତି ପିଇବା ଉଚିତ ନା ନାହିଁ?
ପାଣି ଡାଇରେକ୍ଟଲି ଇନ୍ସୁଲିନ୍ ସାଙ୍ଗେ ରିଲେଟେଡ୍ ନୁହଁ, କିନ୍ତୁ ଆଜ୍ ସଚ୍ ଆମେ ଡାଇବେଟିକ୍ ପେସେଣ୍ଟସ୍ ମାନଙ୍କୁ କହିଥାଉ ଆପଣ 2ରୁ 3 ଲିଟର ପାଣି ପିଇବେ। କିନ୍ତୁ ଯଦି ଆପଣ କିଡ଼ନୀର ପ୍ରୋବ୍ଲେମ୍ ଆସିଲା କି ପ୍ରୋଷ୍ଟେଟ୍ର ପ୍ରୋବ୍ଲେମ୍ ଆସିଲା, ଆମେ କହିଥାଉ 1.5 ଲିଟର କି 1.2 ଲିଟର୍ସ ଦିନକ ଭିତରେ ପାଣି ପିଇବେ।
ଆଜ୍ଞା, ସେ ଜଣଙ୍କର ଯଦି ଅଦର କିଛି ଡିଜିଜ୍ ରହୁଛି, ଅଦର କିଛି, ଯେମିତି ଆମେ ଜାଣିଛନ୍ତି ଡାଇବେଟିସ୍ ହେଲା ମାନେ ବହୁତ କିଛି ସାଇଡ଼୍ରେ ଅନ୍ୟ କିଛି ଡିଜିଜ୍କୁ ବି ସାଙ୍ଗରେ ଧରିକି ଆସେ, ହାଇ ବିପି, ଏମିତି ବହୁତ କିଛି ଫ୍ୟାକ୍ଟସ୍ ତାର ବହୁତ ବାହାରିଯାଏ। ଯଦି ସେମିତି କିଛି ରହୁଛି, ସେ କ୍ଷେତ୍ରରେ କିଛି ରେଷ୍ଟ୍ରିକ୍ସନ୍ ବାହାରିଯାଏ କି ଇନ୍ସୁଲିନ୍ ନେବା କ୍ଷେତ୍ରରେ?
ନାଇଁ, ଇନଫ୍ୟାକ୍ଟ ଆମେ ମନେ ରଖିଥାଉ, ଆମେ ପଢ଼ିଲା ବେଳକୁ ବି ଯେ ଯେକୌଣସି କମ୍ପ୍ଲିକେସନ୍ ହେଲା କି ଡାଇବେଟିସ୍ ସାଙ୍ଗେ ଆଉ କିଛି ଡିଜିଜ୍ ହେଲା, insulin is the safest, tablet safe ନୁହଁ। ସପୋଜ ଜଣଙ୍କର ଲିଭରର କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ସେଫେଷ୍ଟ।
ଆଚ୍ଛା, ଇନ୍ସୁଲିନ୍ ସେଫେଷ୍ଟ। ଓକେ।
ସପୋଜ ଆପଣ ଲିଭରର କିଛି ପ୍ରୋବ୍ଲେମ୍ ହେଲା, କିଡ଼ନୀର ପ୍ରୋବ୍ଲେମ୍ ହେଲା କି ହାର୍ଟର ପ୍ରୋବ୍ଲେମ୍ ହେଲା, ସବୁଠୁ ସେଫ୍ ହେଲା ଇନ୍ସୁଲିନ୍ ନେବାଟା, ଠିକ୍ ଅଛି।
ହୁଁ ହୁଁ
କାରଣ ଇନ୍ସୁଲିନ୍ ହେଲା ନ୍ୟାଚୁରାଲ୍ ଜିନିଷ, ଯେଉଁଟାକି ଆମେ ପେସେଣ୍ଟ ମାନେ ଆମକୁ ପଚାରିଲେ ଆମେ କହୁ ଇନ୍ସୁଲିନ୍ ହେଲା ଆପଣ ବଡି ତିଆରି କରୁଛି, ତ ଆମେ ସେଇଟା ବାହାରୁ ଦେଉଛେ।
ହୁଁ
କିନ୍ତୁ ଟାବଲେଟ୍ ହେଲା ଗୋଟେ ମାନେ ବଡିର ଗୋଟେ ଅର୍ଗାନକୁ ଷ୍ଟିମୁଲେଟ୍ କରିକି ଇନ୍ସୁଲିନ୍ ବାହାର କରୁଛି, ସୋ ସେଇଟା କୃତ୍ରିମ ଉପାୟ।
ଆଚ୍ଛା, ଜବରଦସ୍ତି ଫୋର୍ସଫୁଲି ବାହାର କରୁଛି। ଓକେ।
ତ insulin is always a natural thing, so
ମୁଁ ସେ ଯେତିକି ବୁଝିଲି, ଯେତେବେଳେ ମେଡ଼ିସିନ ଖାଉଛନ୍ତି ସେଟା ଗୋଟେ ଫୋର୍ସଫୁଲି ଇନ୍ସୁଲିନ୍ ସିକ୍ରେସନ୍ ହେଉଛି, କିନ୍ତୁ ଏଇଟା ଗୋଟେ ଆମେ ବାହାରୁ ସପ୍ଲିମେଣ୍ଟ ହିସାବରେ ଦେଉଛୁ।
right, ଏଇଟା ସପ୍ଲିମେଣ୍ଟ ହିସାବରେ ନ୍ୟାଚୁରାଲ୍ ଜିନିଷ ଦେଉଛେ।
ଆଜ୍ଞା, ବହୁତ ଭଲ କଥା ସାର୍ କହିଲେ। ଡାଏଟ୍ କିଛି ଅଛି କି ସାର୍, ଯେଉଁ ଡାଏଟ୍ ଖାଇଲେ ଆମକୁ ଏମିତି ଇନ୍ସୁଲିନ୍ ମାନେ ସିକ୍ରେସନ୍ ହେବାର ଚାନ୍ସେସ୍ ରହିଛି?
ନା, ସେମିତି କିଛି ତ ପ୍ରପର ଡାଏଟ୍ ସେମିତି ନାହିଁ ଯେ ଏଇଟା ଖାଇଲେ ଇନ୍ସୁଲିନ୍ ହେବ।
ତଥାପି ଆମେ ଯଦି ନିଜର ଖାଦ୍ୟଟାକୁ ମେଣ୍ଟେନ୍ କରିକି ରଖିଲେ, ଆମେ ଯଦି କମ୍ ଖାଇଲେ, ବହୁ ପରିମାଣର ମାନେ ଗ୍ରୀନ୍ ଭେଜିଟେବଲ୍ସ ବା ଫଳ ଏଗୁଡ଼ା ଟିକେ ଅଧିକା ଖାଇଲେ, ତାହେଲେ ଆମର ବଡ଼ିର ଇନ୍ସୁଲିନ୍ ରେଜିଷ୍ଟାନ୍ସ କମିଯାଏ। ମାନେ ଗୋଟେ ବଡି ଦେଖିଥିବେ, ବହୁତ ଜଣ ବହୁତ ଓବିଜ୍ ଥାନ୍ତି ଆଉ ଏଇ ବେକ ଗୁଡ଼ା କଳା କଳା ଥାଏ, ସେମାନଙ୍କୁ ଆମେ ଇନ୍ସୁଲିନ୍ ରେଜିଷ୍ଟାନ୍ସ କହିଥାଉ। ତ ସେଇଥିରେ ଇନ୍ସୁଲିନ୍ ଆପଣ ଦେଲେ ବି ଇନ୍ସୁଲିନ୍ କାମ କରୁନି, ରେଜିଷ୍ଟାଣ୍ଟ ଅଛି। ତ ତାଙ୍କୁ ଯଦି ଓଜନ କମେଇବେ, ଖାଦ୍ୟ ମେଣ୍ଟେନ୍ କରିବେ, ତାହେଲେ ଇନ୍ସୁଲିନ୍ଟା ଅଳ୍ପ ଇନ୍ସୁଲିନ୍ରେ କାମ ଦେବ।
ଆଚ୍ଛା, ମାନେ ଯଦି ସେମାନଙ୍କ ବଡିରେ ରେଜିଷ୍ଟ କରିପାରୁନି, ଫାଷ୍ଟ ତାଙ୍କୁ ଓବେସଟା କମେଇବାକୁ ପଡ଼ିବ।
ଓବେସିଟି ବି କମେଇବାକୁ ପଡ଼ିବ। ଆମେ ଦେଖିଛୁ କେତେ ଗୁଡ଼ା ପେସେଣ୍ଟ ମାନେ ଯେଉଁମାନେ ଟିକେ ଓବିସ୍ ଥାନ୍ତି, 80ରୁ 100 ୟୁନିଟ୍ ପର୍ଯ୍ୟନ୍ତ ଦରକାର ଥାଏ, ସେମାନେ ବହୁତ କଷ୍ଟ କରିକି 10% ୱେଟ୍ ଯଦି କମେଇ ଦେଲେ, ଇଭିନ୍ 10-15 ୟୁନିଟ୍ରେ ବି କଣ୍ଟ୍ରୋଲ ହେଇଯିବ। ସୋ ସେଇଟା ହେଲା ଇନ୍ସୁଲିନ୍ ରେଜିଷ୍ଟାନ୍ସ କମିଗଲା।
ତ ଓବେସିଟିରେ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରଖୁଛି।
ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର,
ଆଜ୍ଞା, ତେବେ ସାର୍, ଯେମିତିକି ଡାଏଟ୍ କଥା ଆମେ ଆଲୋଚନା କରୁଛନ୍ତି, ଯଦି ଆମେ ଡାଇବେଟିସ୍ କଥା ଆଲୋଚନା କରିବା, ଡାଇବେଟିସ୍ରେ ଡାଏଟ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିଛି।
ବହୁତ ଇମ୍ପୋର୍ଟାଣ୍ଟ।
ଇନ୍ସୁଲିନ୍କୁ ନେଇକି ଯେମିତି ଲୋକମାନଙ୍କ ମଧ୍ୟରେ ଗୋଟେ ମିସକନସେପସନ୍ ରହିଛି, ଡାଏଟ୍କୁ ନେଇକି ମଧ୍ୟ ବହୁତ ରଙ୍ଗ କନସେପସନ୍ ରହିଛି। ଆଳୁ ଖାଇବାନି, ମିଠା ଖାଇବାନି, ସୁଗାର ଖାଇବାନି, ସୁଗାର ଫ୍ରି ଟ୍ୟାବଲେଟ୍ ଖାଇବା, ଏ ଯେଉଁ କନଫ୍ୟୁଜନ୍ ରହିଛି, ତାକୁ ଆପଣ କେମିତି କ୍ଲିୟର କରିବେ?
ରାଇଟ୍। ଡାଇବେଟିସ୍ର ଡାଏଟ୍ ଆମେ ସବୁବେଳେ କହୁ ଗୋଟେ ପୁରା ଶୃଙ୍ଖଳିତ ପ୍ରପର୍ ଫୁଡ଼୍ ପ୍ଲାନ୍ ଗୋଟେ। ଏମିତି ନାହିଁ ଯେ ଆମେ କିଛି ଗୋଟେ ପୁରା ଅଲଗା ଖାଦ୍ୟ ତାଙ୍କୁ ଦେଉଛେ। ଆପଣ ଘରର ଖାଦ୍ୟ ଖାଇବେ, କିନ୍ତୁ କେତେ ଗୁଡ଼ା ନିୟମ ପାଳିକି ଚଳିବେ, ଯେମିତି ଠିକ୍ ଟାଇମ୍ରେ ଖାଇବେ। ଆମେ ବହୁତ ଲୋକ କ'ଣ କରନ୍ତି, ବ୍ରେକଫାଷ୍ଟ ସ୍କିପ୍ କରିଦେଲେ କି ଲଞ୍ଚ ଡିଲେ କରିଦେଲେ, ସେମିତି ମୋଟେ କରିବେନି। ଠିକ୍ ଟାଇମ୍ରେ ଖାଇବେ। 9ଟା ବେଳେ ବ୍ରେକଫାଷ୍ଟ, 1 to 2 PM lunch, ପୁଣି ରାତି 9ଟା ବେଳେ ଡିନର।
ହଁ,
ତା ମଝିରେ 11ଟା ବେଳେ ଆଉ 5ଟା ବେଳକୁ କିଛି ନା କିଛି ସ୍ନାକ୍ସ ଖାଇବେ, ମାନେ ଜଳଖିଆ ଟିକେ ଖାଇବେ, ସ୍ମଲ୍ ଡାଏଟ୍ ଯେଉଁଟା।
ଆଚ୍ଛା, ସ୍ମଲ୍ ଡାଏଟ୍ ଯୋଉଟା।
ଖାଦ୍ୟ ଟାଇମ୍ରେ ଖାଇବେ। ଆଉ ଆମ ହୋଲ୍ ଖାଦ୍ୟର ପ୍ଲେଟ୍ଟାକୁ ଆମେ କହିଥାଉ 50% ଆମର କାର୍ବୋହାଇଡ୍ରେଟ୍ସରୁ ଆସିବାର ଅଛି।
ହୁଁ ହୁଁ
ସେଇଟା ୟୁଜୁଆଲି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ହେଲେ ଭଲ। କ'ଣ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍? ସପୋଜ୍ ଆପଣ ଭାତ ଖାଉଛନ୍ତି, ଆମେ ତ କୌଣସି ଲୋକକୁ ମନା କରିଦେବାନି ଯେ ମୋଟେ ଖାଇବନି ବୋଲି। ତ ଆପଣ ଯଦି ଟିକେ ଖୁଦ ମିଶା ଭାତ କି ବ୍ରାଉନ୍ ରାଇସ୍ ଏଗୁଡ଼ା ଖାଇବେ ତାହେଲେ ଭଲ, ଠିକ୍ ଅଛି।
ଆଚ୍ଛା।
ଆଳୁ ଜାତୀୟ ଜିନିଷରେ ବହୁତ ଶର୍କରା ଥାଏ, ସୋ ତାକୁ ଟିକେ କମ୍ ଖାଇବେ। ଆମ୍ବ, କଦଳୀ, ଅଙ୍ଗୁର ଏଇଥିରେ ବହୁତ ଶର୍କରା ଥାଏ, ଟିକେ କମ୍ ଖାଇବେ।
ହୁଁ ହୁଁ ହୁଁ
ଫଳ ଭିତରେ ବାକି ସବୁ ଖାଇପାରିବେ, ଭେଜିଟେବୁଲ୍ ସବୁ ଖାଇପାରିବେ, କିଛି ନାହିଁ।
ହୁଁ ହୁଁ
ସୋ ଏଇସବୁ ଜିନିଷ ଟିକେ ମାନିକି ଚଳିବେ। ଅଏଲ୍ ହେଲା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତେଲ ଜିନିଷ ଯେତେ କମ୍ ଖାଇବେ ସେତେ ଭଲ।
ହୁଁ ହୁଁ ହୁଁ
ଆଉ ଯଦି ତେଲ ଗୋଟେ ବାରମ୍ବାର ଛଣା ହେଉଛି, ସପୋଜ ଜଣେ ଆଜି ଛାଣିଲେ, ଯେମିତି ଦୋକାନରେ ମିଳେ, ପୁଣି ଆଉ ଥରେ ଛଣା ହେଲା, ତାକୁ ଆମେ ଟ୍ରାନ୍ସ ଫ୍ୟାଟ୍ କହୁ।
ଫ୍ରାଏଡ୍ ଫୁଡ୍ ଖାଉଛନ୍ତି, ଆଜ୍ଞା। ହଁ ହଁ
ସେଇଟା ପୁରା କମ୍ କରିବାର ଅଛି।
ଆଚ୍ଛା।
ଯେମିତି ମିକ୍ସଚର ହେଲା, ବାହାରେ ସମୋସା ହେଲା, ଏଗୁଡ଼ା ସବୁ ଆଭଏଡ଼ କରିବାର ଅଛି।
ହୁଁ ହୁଁ
ଆଉ ବାକି ଆଉ ସବୁ ଜିନିଷ
ଗୋଟେ ହେଲ୍ଦି ଡାଏଟ୍ ନେଇପାରିବା, କିନ୍ତୁ କିଛି ମିନିମମ୍ ଆମାଉଣ୍ଟରେ ମଧ୍ୟ ନେବା, କିନ୍ତୁ ସବୁ କିଛି ଆମେ ଖାଇପାରିବା।
ମିନିମମ୍ ଆମାଉଣ୍ଟସରେ ବି ନେବେ, ସବୁ ଖାଇପାରିବେ, କିନ୍ତୁ ଟିକେ କଣ୍ଟ୍ରୋଲରେ ଖାଇବେ। ଆଉ ଫାଷ୍ଟିଂ ଆମେ ମନା କରୁ, ଯେମିତି ଲଙ୍ଗ ଷ୍ଟାଣ୍ଡିଂ ଫାଷ୍ଟିଂ, ଯେମିତି ମାନେ ହିନ୍ଦୁମାନଙ୍କର ବ୍ରତ ହେଲା କି ମୁସଲିମମାନଙ୍କର ରମାଦାନ ହେଲା, ତ ସେଗୁଡ଼ା ଟିକେ ଆଭଏଡ଼ କଲେ ଭଲ।
ଆଜ୍ଞା। ଆଚ୍ଛା, ହୋଲ୍ ଡେ ଯୋଉଟା ଫାଷ୍ଟିଂ କରନ୍ତି ସେଟା ରଙ୍ଗ।
ହଁ, ଟିକେ କମ୍ କରିବାର ଅଛି।
ତେବେ ସାର୍, ଯେମିତି ଆମେ ଇନ୍ସୁଲିନ୍ କଥା ଆଲୋଚନା କରୁଛନ୍ତି, ଜଣେ ଯଦି ପ୍ରେଗନାଣ୍ଟ ଓମେନଙ୍କ ପାଖକୁ ଆସିବା, ଆପଣ କହିଲେ ଇନ୍ସୁଲିନ୍ଟା ଡାଇରେକ୍ଟ ବଡିକୁ ଯାଉଛି, ବାହାରୁ ଗୋଟେ ଡାଇରେକ୍ଟ ତାକୁ ଦିଆଯାଉଛି ସପ୍ଲିମେଣ୍ଟ ହିସାବରେ, ତା ଭିତରେ ଯେଉଁ ବେବିଟି ଅଛି ତାକୁ କିଛି ଇମ୍ପାକ୍ଟ ପକାଏ ସେ ଇନ୍ସୁଲିନ୍?
ନାଇଁ, ସେଇଥିପାଇଁ ଆମେ ଦେଉ, because insulin is natural. ସେଇଟା ପ୍ରେଗନେନ୍ସିରେ ଦିଆ ହେଇପାରିବ। ଟାବଲେଟ୍ ଦେଲେ ଟାବଲେଟ୍ ସିଧା ବେବି ପାଖକୁ ପଳେଇବ, ଠିକ୍ ଅଛି। ସୋ ବେବି ପାଖକୁ ପଳେଇଲେ ନା, ଇନ୍ସୁଲିନ୍ ଦେଲେ ଆମର ବେବିର ବି ଇନ୍ସୁଲିନ୍ ଅଛି।
ତ ଇନ୍ସୁଲିନ୍ ଦେଲେ କ'ଣ ଯିବନି?
ସୋ ୟୁଜୁଆଲି ଇନ୍ସୁଲିନ୍ ଯେଉଁଟା ଆମେ ବାହାରୁ ଦେଉ, କୃତ୍ରିମ ଉପାୟରେ ଦେଉ, ସେଇଟା ପ୍ଲାସେଣ୍ଟା କ୍ରସ୍ କରେନି।
ଆଚ୍ଛା
ପ୍ଲାସେଣ୍ଟା ହେଲା ଯେଉଁଟାରେ କନେକ୍ସନ୍ ବିଟୱିନ୍ ମଦର ଆଣ୍ଡ ଛୁଆ, ସୋ ସେଇଟାକୁ କ୍ରସ୍ କରେନି।
ଆଚ୍ଛା, ବେବି, ହଁ।
କିନ୍ତୁ ଟାବଲେଟ୍ ଦେଲେ ମାନେ ସେଇଟା କ୍ରସ୍ କରିଯାଏ ଆଉ ବେବି ପାଖକୁ ପଳାଏ, ଯେଉଁଟାକି ବହୁତ ଘାତକ ଥାଏ। ସୋ ଆମେ ଡ୍ୟୁରିଂ ପ୍ରେଗନେନ୍ସି ଆମେ ଯଦି ଦେଉ, ଓନ୍ଲି ଇନ୍ସୁଲିନ୍ ଦେଉ। ଥରେ ଥରେ ଗୋଟେ ଗୋଟେ ମେଟଫର୍ମିନ୍ ବୋଲି ଗୋଟେ ଟାବଲେଟ୍ ଅଛି, ସେଇଟା ଦିଆ ହୁଏ, ଆଉ କୌଣସି ଟାବଲେଟ୍ ଦିଆ ହୁଏନି।
ତ ଗୋଟେ ସେଫ୍ ସାଇଡ୍ ଯଦି ଆମେ ଆଲୋଚନା କରିବା ତାହେଲେ ସେଇଟା ହେଉଛି, ଯଦି ସାର୍ ଯେମିତି କହିଲେ ଟାଇପ୍ 1 ଡାଇବେଟିକ୍ସ, ସେଟା ହେଉଛି ଗୋଟେ କ୍ରିଟିକାଲ ମାନେ ରେୟାରେଷ୍ଟ କଣ୍ଡିସନ ଯେଉଁଟାକି ଛୋଟ ପିଲାମାନଙ୍କ ପାଖରେ ଦେଖାଯାଏ, ସେମାନଙ୍କ କେସରେ ମଧ୍ୟ ଆମେ ଇନ୍ସୁଲିନ୍ ଦେଇପାରିବା?
ଇନ୍ସୁଲିନ୍। ହଁ, ଟାଇପ୍ 1 ଡାଇବେଟିସ୍ ହେଲା ଗୋଟେ କଣ୍ଡିସନ୍ ଯେଉଁଟା ଛୁଆମାନଙ୍କୁ ହୁଏ, ଆଉ ୟୁଜୁଆଲି କମ୍ ଏଜ୍ର ଛୁଆମାନଙ୍କୁ, ମାନେ ଆରାଉଣ୍ଡ 10ରୁ 12 ବର୍ଷ ଭିତରେ ଷ୍ଟାର୍ଟ ହୁଏ ସେଟା।
ଷ୍ଟାର୍ଟ ହେଇଯାଏ।
ଆଉ ସେମାନେ ୟୁଜୁଆଲି ମୋଟା ବି ନଥାନ୍ତି, ତାଙ୍କର କିଛି ଜେନେଟିକ୍ ବି ଟେଣ୍ଡେନ୍ସି ନଥାଏ, କିନ୍ତୁ ସେମାନଙ୍କୁ ସଡନଲି ଡାଇବେଟିସ୍ ହୁଏ।
ତ ତାର ରିଜନ୍ କ'ଣ ସାର୍ ତାର?
ତାର ରିଜନ୍ ହେଲା ବଡ଼ିରେ ଗୋଟେ ଅଟୋ ଇମ୍ୟୁନ୍ କଣ୍ଡିସନ୍ ଡେଭଲପ୍ କରେ, ଯେଉଁଟା ପାନକ୍ରିଆସକୁ ଡେଷ୍ଟ୍ରୟ କରିଦିଏ। ତାଙ୍କର ଆଉ ସବୁ ଠିକ୍, ଖାଲି ପାନକ୍ରିଆସଟା ଖରାପ ଥାଏ। ତ ସେମାନଙ୍କୁ ଲାଇଫ୍ ସାରା ଇନ୍ସୁଲିନ୍ ଦରକାର ହୁଏ।
ସେମାନେ ସେଇ ଛୋଟବେଳୁ ହିଁ ହୋଲ୍ ଲାଇଫ୍ ଇନ୍ସୁଲିନ୍ ନେବେ?
ଛୋଟବେଳୁ ହିଁ। ସେଇଟା ପାଇଁ ଏପର୍ଯ୍ୟନ୍ତ କିଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବାହାରିନି।
ନାଇଁ, ଏମିତି ସାର୍ ପେସେଣ୍ଟ ବି ଅଛନ୍ତି, ମୁଁ ବି ଦେଖିଛି ଯେଉଁମାନେ ବହୁତ ଛୋଟବେଳୁ ହିଁ ଇନ୍ସୁଲିନ୍ ନେଉଛନ୍ତି। ତ ସେ ଯେଉଁ ଛୋଟ ପିଲାମାନେ, ସେମାନେ ଇନ୍ସୁଲିନ୍କୁ କେମିତି ଭାବରେ ମ୍ୟାନେଜ୍ କରିବା ଉଚିତ? କାରଣ ସେମାନଙ୍କର ସାଇକୋଲୋଜି ଡିଫରେଣ୍ଟ ଥାଏ।
କଷ୍ଟ।
ହଁ, ସେମାନଙ୍କୁ ଟିକେ ଆମେ ତାଙ୍କୁ ବୁଝେଇବା ବହୁତ କଷ୍ଟ।
ଟାଇପ୍ 1 ଡାଇବେଟିସ୍, ଇନଫ୍ୟାକ୍ଟ ଆମର ଯେତିକି କ୍ଲିନିକାଲ ପ୍ରାକ୍ଟିସରେ ଟାଇପ୍ 1 ଡାଇବେଟିସ୍ ଆସିଲେ ଆମେ ତା ସାଙ୍ଗେ ସବୁଠୁ ଅଧିକା ଟାଇମ୍ ବିତେଇଥାଉ, କାରଣ ସେଇମାନଙ୍କୁ ଆକ୍ଚୁଆଲି ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଛୁଆକୁ ବୁଝେଇବାଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ସେମାନେ ନିହାତି ଜାଣିବା କଥା ଯେ ଏଇଟା ଲାଇଫ୍ ଲଙ୍ଗ୍ ଔଷଧ ଇନ୍ସୁଲିନ୍। ବହୁତ ଟାଇମ୍ରେ ମା ବାପା ମାନେ ଟେନସନ୍ ହେଇକି ବାହାରେ ଯାଇକି କୌଣସି ଜଡ଼ିବୁଟି ଖାଇକି ପୁଣି ସିରିୟସ୍ ହେଇକି ପଳେଇ ଆସନ୍ତି, ନା ଇନ୍ସୁଲିନ୍ ଛାଡ଼ିଦେଲୁ ବୋଲି। ତ ତାଙ୍କୁ ଜଣାଇବାର ଅଛି ଯେ ଇନ୍ସୁଲିନ୍ is life, ଆପଣ ଜୀବନ ସାରା ଇନ୍ସୁଲିନ୍ ନେବେ ଆଉ ଇନ୍ସୁଲିନ୍ ନେଲେ ପୁରା ଦେହଟା ଠିକ୍ ରହିବ। ଆମେ ତାପରେ ଛୁଆକୁ ବତେଇବା ଷ୍ଟାର୍ଟ କରୁ କେମିତି ଇନ୍ସୁଲିନ୍ କେତେ ପେନ୍ ହେଉଛି। ଆକ୍ଚୁଆଲି ଇନ୍ସୁଲିନ୍ ପେନ୍ ହୁଏନି, ଖାଲି ଲୋକ ଡରିକି ଦେଖିଲେ ଡରନ୍ତି। ସୋ ତାଙ୍କୁ ଥରେ ଦେଲେ ସେମାନେ ଜାଣିପାରନ୍ତି। ଆମ ପାଖେ 7 ବର୍ଷର ବି ଛୁଆ ଅଛି ଯିଏ ନିଜେ ନେଉଛି ଇନ୍ସୁଲିନ୍, ନିଜେ ନେଉଛି। ଆଉ ସେମାନଙ୍କ କ୍ଷେତ୍ରରେ ବହୁତ ଫ୍ରିକ୍ୱେଣ୍ଟଲି ଆମେ ଗ୍ଲୁକୋମିଟର ବି ଚେକ୍ କରିବା ଦରକାର ଥାଏ। ତ ସେମାନେ ଗ୍ଲୁକୋମିଟର ବି ଚେକ୍ କରନ୍ତି, ମ୍ୟାନେଜ୍ କରନ୍ତି, ସେଲ୍ଫ ଚେକ୍ କରନ୍ତି।
ନିଜେ ସେଲ୍ଫ ଚେକ୍ କରୁଛନ୍ତି।
ପ୍ରୋବ୍ଲେମ୍ ହୁଏ during the teen age period, ମାନେ ଯେତେବେଳେ ସେଇ ପିଲାମାନେ ଆରାଉଣ୍ଡ 14ରୁ 20 ବର୍ଷ ଭିତରେ ଆଡୋଲେସେନ୍ସରେ, ସେ ଟାଇମ୍ରେ ହରମୋନ୍ସ କ୍ୱାଣ୍ଟିଟି ବଢ଼ିଯାଏ, ସେଗୁଡ଼ା ସୁଗର ବଢ଼ାଏ ଆଉ ସେମାନେ ବହୁତ ରିବେଲିୟସ୍ ହେଇଯାଆନ୍ତି, ସେମାନେ ମାନନ୍ତିନି ବାପା ମାଆଙ୍କ କଥା, ନ୍ୟାଚୁରାଲ ସେଇ ଟାଇମ୍ରେ।
Adolescence। ସେମାନେ ସେଟାକୁ ଇଜିଲି ଆକ୍ସେପ୍ଟ
ସେମାନେ କରନ୍ତିନି। ତ ସେଇ ଟାଇମ୍ରେ ସୁଗର ବହୁତ ଫ୍ଲକ୍ଚୁଏଟ୍ ହୁଏ। ଆମକୁ ବି we have to spend more time ଛୁଆମାନଙ୍କ ସାଙ୍ଗେ।
କ୍ରିଟିକାଲ କଣ୍ଡିସନ ହବାର ଚାନ୍ସେସ୍ ରହିଛି।
ସେଇ ଟାଇମ୍ରେ ସେମାନେ ଥରେ ଥରେ ଆମ ପାଖେ ଛୁଆ ଆସୁଛନ୍ତି, ସେମାନେ କହିଦେବେ ବାପା ମାଆଙ୍କୁ ନେଇଛୁ, କିନ୍ତୁ ନିଅନ୍ତିନି। ତ ସେମାନେ ପୁରା ସିରିୟସ୍ ହେଇକି ପୁଣି ଆସିଯାଆନ୍ତି। ସୋ ତାଙ୍କୁ ସେଇ ଟାଇମ୍ରେ ଜଗିବାକୁ ପଡ଼େ, ପୁଣି ସେମାନେ ନିଜେ ମ୍ୟାନେଜ୍ କରନ୍ତି।
ଆଜ୍ଞା, ଆଉ ଯେମିତି ସାର୍ କହିଲେ ଆପଣ ଇନ୍ସୁଲିନ୍ ଗୋଟେ 300 ୟୁନିଟ୍ର ରହୁଛି ଗୋଟେ ଇନ୍ସୁଲିନ୍ ପ୍ୟାକ୍, ଆପଣଙ୍କୁ 10 ୟୁନିଟ୍ର ଦେବାକୁ ଅଛି। ଭ୍ୟାରି କରେ କି, ମାନେ ଆଜି 10 ୟୁନିଟ୍ ନେବି, କାଲି 20 ୟୁନିଟ୍ କି ଏମିତି କିଛି ଗୋଟେ ଭ୍ୟାରି କରେ କି?
ନା, ଆମେ ୟୁଜୁଆଲି ଗୋଟେ ଫିକ୍ସ ଡୋଜ୍ରୁ ଷ୍ଟାର୍ଟ କରୁ, କିନ୍ତୁ ଆମେ ମନିଟର କରୁ। ଯଦି ସୁଗର ବଢ଼ିଲା ତାହେଲେ ବଢ଼େଇବାକୁ ପଡ଼ିଥାଏ।
ମନିଟରିଂଟା କେମିତି ହୁଏ?
ଡକ୍ଟରଙ୍କ ପରାମର୍ଶରେ ସେମାନେ ଗ୍ଲୁକୋମିଟର ଗୋଟେ ରଖିପାରିବେ କିମ୍ବା ଲ୍ୟାବ୍ରେ ବି କରେଇପାରିବେ।
ଆମେ ତ ବ୍ଲଡ ଟେଷ୍ଟରେ ଯୋଉ କରୁଛୁ।
ମାନେ ବ୍ଲଡ ଟେଷ୍ଟ ବି କରିପାରିବେ କିମ୍ବା ନିଜେ ଗୋଟେ ଛୋଟ ମିଟର ଆସେ ଗ୍ଲୁକୋମିଟର କହିକି, ସେଇଟାରେ ବି ଚେକ୍ କରିପାରିବେ।
କେତେ ଦିନରେ ଥରେ ମନିଟରିଂ କରିବା ଦରକାର?
ମନିଟରିଂ ଆପଣ ଯାହାର ଇନ୍ସୁଲିନ୍ କମ୍ ଟାଇମ୍ ଚାଲୁଛି, ମାନେ ଦୁଇଥର କି ଥରେ ଚାଲୁଛି, ସେମାନେ 15 ଦିନରେ ଥରେ କଲେ ବି ଚଳିବ। କିନ୍ତୁ ଯେଉଁମାନଙ୍କୁ ଫ୍ରିକ୍ୱେଣ୍ଟଲି ଚାରିଥର ନେବାକୁ ପଡ଼ୁଛି, maybe pregnancy patient, type 1 diabetes, ତାଙ୍କୁ ଆଉ ଟିକେ ଫ୍ରିକ୍ୱେଣ୍ଟଲି ମେ ବି ସପ୍ତାହକୁ 2-3 ଥର ବି ମନିଟର କରିବାକୁ ପଡ଼ିପାରେ।
ଆଜ୍ଞା, କୋଉ କଣ୍ଡିସନରେ ହାଇ ହେଇଯାଏ?
ସୁଗରଟା?
ଆଜ୍ଞା।
ଯଦି ଗୋଟେ ଲୋକ ଅଛନ୍ତି ଯେ ସେମାନେ ଅଧିକା ସେଇ ଟାଇମ୍ରେ ଖାଇଛନ୍ତି କି ଇନ୍ସୁଲିନ୍ ନେବା ଭୁଲି ଯାଇଛନ୍ତି କି କୌଣସି ପ୍ରକାର ଇନଫେକ୍ସନ୍ ହେଲା, ସପୋଜ୍ ପରିସ୍ରା ଇନଫେକ୍ସନ୍ ହେଲା, ଛାତି ଇନଫେକ୍ସନ୍ ହେଲା କି ହାର୍ଟ ଆଟାକ୍ ହେଲା, ଏନି ଷ୍ଟ୍ରେସ୍ କଣ୍ଡିସନ୍ କି ପାରାଲିସିସ୍ ହେଲା, ସେ କଣ୍ଡିସନରେ ସୁଗର ବହୁତ ବଢ଼ିଯାଏ। ସୋ ସେଇ ସବୁ କଣ୍ଡିସନରେ ଆହୁରି ଟାଇଟ୍ରେ କଣ୍ଟ୍ରୋଲ କରିବା କଥା।
ସବୁଠୁ ସାର୍ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ପ୍ରିଭେନ୍ସନ୍। ଆମେ ଯଦି ଆମକୁ ଫାଷ୍ଟରୁ ହିଁ ନିଜକୁ ମାନେ ସେତିକି ମେଣ୍ଟେନ୍ କରିବା, ତାହେଲେ ମେ ବି ଏସବୁ ବଡ଼ ବଡ଼ ଲାଇଫଷ୍ଟାଇଲ୍ ଜନିତ ଡିଜିଜ୍କୁ ଆମେ ଆଭଏଡ଼ କରିପାରିବା। ସୋ that କି ଆମ ଲାଇଫଷ୍ଟାଇଲ୍ କେମିତି ହେବା ଉଚିତ ଯାହାଦ୍ୱାରା କି ଆମକୁ ଡାଇବେଟିକ୍ ହିଁ ହେବନି, ଇନ୍ସୁଲିନ୍ ନେବାର ଚାନ୍ସ ହିଁ ଆସିବନି?
ଡାଇବେଟିସ୍ ଯେମିତି ଟାଇପ୍ 2 ଡାଇବେଟିସ୍ ଯେଉଁଟା most common, that is preventable, ଠିକ୍ ଅଛି। ସୋ ଆମେ ଯଦି ପ୍ରପର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ଡାଏଟ୍ରେ ଯେମିତି ମୁଁ କହିଲି ଡାଇବେଟିକ୍ ମାନଙ୍କ ଡାଏଟ୍, ସେଇଟା ଆକ୍ଚୁଆଲି that is a ଶୃଙ୍ଖଳିତ ଡାଏଟ୍। ସେଇ ଶୃଙ୍ଖଳିତ ଡାଏଟ୍ ଯଦି ଆମେ ଆଜିଠୁ ମାନିକି ଚଳିବା, ତାହେଲେ ଆମକୁ ରୋଗ ହେବାର ଚାନ୍ସେସ୍ କମ୍ ଡାଇବେଟିସ୍ର। ବାପା ମା ଯଦି ଡାଇବେଟିସ୍ ଅଛନ୍ତି, ଛୁଆର 30% ଚାନ୍ସେସ୍ ଡାଇବେଟିସ୍ ହେବାର। ଯଦି ଆପଣ ଜାଣିଛନ୍ତି ମୋ ବାପା ମୋ ମାଆଙ୍କୁ ଡାଇବେଟିସ୍ ଥିଲା, ଆପଣ ଏକ୍ସଟ୍ରା କସସ୍ ହେଇକି ଚଳିବେ, ମାନେ ପୁରା ଆଇଡ଼ିଆଲ୍ ବଡି ୱେଟ୍ ରଖିବେ। ଆଉ ଯଦି ଓଜନ ବଢ଼ିକି ଅଛି, ଆପଣ 8 to 10% weight loss କରିବେ। ତ ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଏକ୍ସରସାଇଜ ନିହାତି କରିବେ। ଆମେ କହୁ 150 ମିନିଟ୍ ପର୍ ୱିକ୍ ମିନିମମ୍। 150 ପର୍ ୱିକ୍ ମାନେ ଆରାଉଣ୍ଡ ଦିନକୁ 20ରୁ 30 ମିନିଟ୍ ଯଦି ଆପଣ ବି କଲେ, ଏତେ କମ୍ କଲେ, ତାହେଲେ ବି ସେଇଟା ଫରକ ପଡ଼ିବ। ଆମେ କହୁନୁ ଯେ ଆପଣ ଜିମ୍ ଯାଇକି କିଛି ୱେଟ୍ ଲିଫ୍ଟିଂ କରନ୍ତୁ।
Normal walk
Walk is also good. ଆପଣ ଯଦି ୱାକ୍ କରୁଛନ୍ତି, ଚଲାବୁଲା କରୁଛନ୍ତି, ଆଉ ଯଦି କିଛି ୟୋଗା ଫୋଗା କରୁଛନ୍ତି, ତାହେଲେ ବି କମିଯିବ। ଆଉ ନିଜକୁ ଷ୍ଟ୍ରେସ୍ ମୁକ୍ତ ରଖିବାର ଅଛି, ମାନସିକ ଚାପରୁ ରକ୍ଷା କରିବାର ଅଛି ନିଜକୁ। ସେଇଟା ମାନେ ପେସେଣ୍ଟ ମାନେ ପଚାରନ୍ତି ଆମେ କେମିତି କରିବୁ, ମୁଁ କୁହେ ଯେ ଆପଣ ମାନସିକ ଚାପରେ ଆପଣ କିଛି ସଲ୍ୟୁସନ୍ ହେବନି, ଆପଣ ନିଜକୁ ରୋଗ ଅଧିକା ଏକ୍ସଟ୍ରା ଦେବେ। ସୋ ଟିକେ କମ୍ କରିବେ ନିଜର ମାନସିକ ଚାପ। ୟୋଗା ଗୋଟେ ବହୁତ ଭଲ ଉପାୟ, ବହୁତ ହି ଭଲ, ବହୁତ ଭଲ। ଆମେ ଆକ୍ଚୁଆଲି ଇଣ୍ଡିଆରେ କହୁ ୟୋଗା is good, କିନ୍ତୁ ଏବେ ବାହାର ଲିଟରେଚର ବି ଆସିଲାଣି ଯେ ୟୋଗାରେ ବହୁତ ପରିମାଣର କମି ଯାଉଛି, ମାନେ ସୁଗର ବି କମୁଛି, ଆପଣ ମେଣ୍ଟାଲ ଷ୍ଟ୍ରେସ୍ ବି
ଷ୍ଟ୍ରେସ୍, ମେନ୍ କଥା ଷ୍ଟ୍ରେସ୍ କମି ଯାଉଛି, ଯାହାଦ୍ୱାରା କି ଆମର ସୁଗର ଲେଭେଲ ମଧ୍ୟ କମି ଯାଉଛି।
ସୁଗର ବି କମି ଯାଉଛି।
ତେବେ ସାର୍, ବହୁତ ଭଲ କଥା, ଆଜି ଆମେ ଡାଇବେଟିକ୍ର ଗୋଟେ ପାର୍ଟ ଉପରେ ଆଲୋଚନା କଲେ, ଇନ୍ସୁଲିନ୍ ବା ତାର ଟ୍ରିଟମେଣ୍ଟ ସମ୍ପର୍କରେ ଆଲୋଚନା କଲେ, ଆଉ ବହୁତ ସୁନ୍ଦର ଭାବରେ ଆପଣ ଆମକୁ ବହୁତ ଡିପଲି, ବହୁତ ଥରୋଲି ବୁଝେଇଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
Thank you.
ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର ଯେଉଁ ସାଇକୋଲୋଜି ରହିଛି ଯେ ୱାନ୍ସ ଯଦି ଆମକୁ ଡାଇବେଟିକ୍ ହେଉଛି, ତାହା କେବେ ହେଲେ ଭଲ ହେବ ନାହିଁ, ଆଉ ଯଦି ୱାନ୍ସ ଆମ ଟ୍ରିଟମେଣ୍ଟରେ ଇନ୍ସୁଲିନ୍ ଆଡ଼୍ ହେଇଯାଉଛି, ତାହେଲେ ଆମକୁ ହୋଲ୍ ଲାଇଫ୍ ଇନ୍ସୁଲିନ୍ ହିଁ ନେବାକୁ ପଡ଼ିବ। ତେଣୁ ଆମେମାନେ ସମସ୍ତେ ସବୁବେଳେ ଡରି ଯାଇଥାନ୍ତି ବା ଭୟଭୀତ ହେଇଯାଇଥାନ୍ତି। ଆଦୌ ଭୟ କରିବାର କୌଣସି କାରଣ ନାହିଁ। ଇନ୍ସୁଲିନ୍ର ବହୁତ ଫ୍ଲେକ୍ସିବୁଲ୍ ହେଇଗଲାଣି ଆଜିକାଲି, ଆପଣ ଇଜିଲି ନିଜେ ହିଁ ନେଇପାରିବେ। କିନ୍ତୁ ତା ପୂର୍ବରୁ ବେଟର୍ ହେଉଛି ଆପଣ ନିଜର ଲାଇଫଷ୍ଟାଇଲ୍କୁ ଚେଞ୍ଜ କରନ୍ତୁ, ଆପଣ ଡାଏଟ୍କୁ ଚେଞ୍ଜ କରନ୍ତୁ ଆଉ ଡାଇବେଟିସ୍ ନ ହେବାକୁ ହିଁ ଦିଅନ୍ତୁ। ସବୁବେଳେ ଗୋଟେ ଷ୍ଟ୍ରେସଲେସ୍ ଲାଇଫ୍ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।